2019ରେ ମୁଁ ଆଡ଼ମିସନ୍ କଲି। ତ ଆମ ଆଡ଼ମିସନ୍ କ୍ରାଇଟେରିଆ ଥିଲା କି ଯେକୌଣସି ଦୁଇଟା ସ୍କୁଲ ସବଜେକ୍ଟ ଥିଲେ ତ ଆମେ ବିଏଡ଼୍ ପାଇପାରିବୁ। ମୋର ଥିଲା ଯେଉଁ ରାଜନୀତି ବିଜ୍ଞାନ ଆଉ ଇତିହାସ ଥିଲା। ତ ମୁଁ ଯେତେବେଳେ ବିଏଡ଼୍ ପାଇଗଲି, ତ ମୁଁ ଏବେ ଓଏସଟିଟି କ'ଣ ପାଇଁ ଦେଇପାରିବିନି? ସରକାର ଆମକୁ କ'ଣ ପାଇଁ ଏମିତି ହତାଦର କରୁଛନ୍ତି? ଯଦି ଆମକୁ କାଉନସିଲିଂ କରିକି ନେଲେ, ବିଏଡ଼୍ କଲେଜରେ ପଢ଼େଇଲେ, ଦେନ୍ ଆମେ ଏବେ ଏଲିଜିବଲ୍ କ'ଣ ପାଇଁ ହେଉନୁ? ସେଇ ବିଷୟରେ ଆମେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲୁ। ମନ୍ତ୍ରୀ ଆମକୁ ଆଶ୍ୟୋର କରିଛନ୍ତି, ସେ ବିଏସ୍ସି ସହିତ କଥାବାର୍ତ୍ତା ହେଇଛନ୍ତି, କହିଛନ୍ତି କି ୟା ଉପରେ ଆକ୍ସନ୍ ନିଆହେବ।
ଗାଇଡ଼ଲାଇନ୍ ଯାହା ରହିଛି, ଓଏସଟିଟିର ଗାଇଡ଼ଲାଇନ୍ ସେୟା କରାଯାଉ, ଯାହାଫଳରେ କି ଯେଉଁମାନେ 2018 ମସିହାରୁ pass out, graduation pass out ହେଲା ପରେ ଯେଉଁମାନେ ଏସ୍ସିଇଆରଟି ଅଣ୍ଡରରେ ଗାଇଡ଼ଲାଇନ୍ ଅନୁସାରେ ବିଏଡ଼୍ କରୁଛନ୍ତି, ସେମାନେ ଯେମିତି ଓଏସଟିଟି ଦେଇପାରନ୍ତୁ ଆଉ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଟିଚରସିପ୍ ଟିଚର ଯେଉଁଟା ବାହାରୁଛି ଜବ୍ ପାଇଁକା, ସେଇଟା ଆପ୍ଲାଏ କରିପାରନ୍ତୁ। 2000 ଯେଉଁଟାକି ଏସ୍ସିଇଆରଟିର ଗାଇଡ଼ଲାଇନ୍ ପ୍ଲସ୍ ଆମର ଯେଉଁଟା ଆମର ଓଏସଟିଟିର ଗାଇଡ଼ଲାଇନ୍ ଯେଉଁଟା ଡିଫରେନ୍ସ ଅଛି, ଯାହାଫଳରେ କି ସେମାନଙ୍କୁ ହଜାର ହଜାର ପିଲାମାନଙ୍କୁ ଦିଆଯାଉଛି କି ସେମାନେ ବିଏଡ଼୍ କରନ୍ତୁ, କିନ୍ତୁ ଓଏସଟିଟି ପାଇଁକା ତାଙ୍କୁ ଆଲାଉ କରାଯାଉନି। ତାହେଲେ ସେମାନେ କରିବେ କ'ଣ? 2 ବର୍ଷ ସରକାର ସେମାନଙ୍କର ନଷ୍ଟ କ'ଣ ପାଇଁ କରୁଛନ୍ତି?
ବିଇଡ଼ି ପିଲାମାନଙ୍କର ଯେଉଁ 200 ମାର୍କ ଲାଙ୍ଗୁଏଜକୁ ନେଇକି ଯେଉଁ ସମସ୍ୟାଟି ପିଲାମାନେ ଆଜି ଆସିଥିଲେ ଏବଂ ଗୋଟେ ଦାବିପତ୍ର ଦେଇଛନ୍ତି, ଓଏସ୍ଏସ୍ଟି ପରୀକ୍ଷା ଦେବା ପାଇଁ ସୁଯୋଗ ପାଉନାହାନ୍ତି, କାହିଁକିନା ସେଥିରେ ଯେଉଁ ସମସ୍ୟାଟି ଅଛି, ଆଗରୁ ଏଇ ଯେଉଁ ଗାଇଡ଼ଲାଇନ୍ଟି ହେଇଥିଲା ସେ ସମ୍ପର୍କରେ ଆମେ ବିଚାର କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ତାକୁ ନିଷ୍ପତ୍ତି ନେବୁ, ଯେପରି ଭାବରେ ସବୁ ପିଲା ଆପିୟର କରିପାରିବେ, ପରୀକ୍ଷା ଦେଇପାରିବେ। ସେଥିପାଇଁ ଆମେ ବିଭାଗ ତରଫରୁ ନେଉଛୁ ଏବଂ ଯେଉଁ 13 ତାରିଖ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଛି ତାକୁ ଇୟର୍ଲି ହେଇଯାଉଛି, ତେଣୁ ୟାକୁ ବିଚାରକୁ ନେବା ପର୍ଯ୍ୟନ୍ତ ମଧ୍ୟ ତାକୁ ଆବଶ୍ୟକତା ପଡ଼ିଲେ ତାକୁ ଆଉ ଦିନେ 2 ଦିନ ଏକ୍ସଟେନସନ୍ କରିବାର ବ୍ୟବସ୍ଥା କରାଯିବ।